ଏପଟେ ଅଗ୍ନି ବର୍ଷା ହେଇ ଜୀବନ ଛାଡ଼ିଯିବା ପରି ଲାଗୁଛି, ଆଉ ସେପଟେ ଘନ ଘନ ବିଜୁଳି କାଟ ପ୍ରାଣ ହରାଇ ଛଟପଟ କରୁଛି। ଟାଟା ପାୱାର କେନ୍ଦୁଝର ସହରରେ ନିଜ ଉପସ୍ଥିତି ବିଜୁଳି କାଟି ଲୋକଙ୍କୁ ଛଟପଟ କରି ଜାହିର କରିବାରେ ଲାଗିଛି। ଏହି ଅବସ୍ଥାରେ ଜେନ୍ ସେଟ୍ ଥାଇ ମଧ୍ୟ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ଲାଗି ରହିଛି। ଏକ୍ସରେ ମେସିନ୍ ଅଚଳ ହୋଇପଡ଼ିଛି। ଏପଟେ ବାରଣ୍ଡାରେ ରୋଗୀ ହ୍ୱିଲ୍ ଚେୟାର ଓ ଷ୍ଟ୍ରେଚର ଉପରେ ପଡ଼ି ରହି ଲାଇନ୍ ଦେଉଛନ୍ତି। ବାରଣ୍ଡାରେ ପ୍ରବଳ ଗରମ, ପଙ୍ଖାଟିଏ ମଧ୍ୟ ନାହିଁ। ସେପଟେ ଅଲ୍ଟ୍ରାସାଉଣ୍ଡ ଲାଗି ବାରମ୍ବାର ରୋଗୀ ପଡ଼ି ରହୁଛନ୍ତି, ଯମ ଯନ୍ତ୍ରଣା ପାଉଛନ୍ତି। ଏଣେ ନେତାମାନେ ବୁଲି ବୁଲି ନିର୍ବାଚନ ପ୍ରଚାରରେ ବ୍ୟସ୍ତ। କିଛି ରୋଗୀଙ୍କ ଅବସ୍ଥା ବୁଝିବାକୁ କାହାର ବେଳ ନାହିଁ। ଧୋବାଡିହା ଅଞ୍ଚଳରୁ କୃଷ୍ଣ ବାସ୍କେ ନିଜ ଶିଶୁପୁତ୍ରକୁ ଧରି ଡାକ୍ତରଖାନା ଆସିଥିଲେ। ତାର ଛୁଆର ଏକ୍ସରେ କରିବାକୁ କୁହାଗଲା ଯେ ଅପେକ୍ଷା କରି ଯମ ଯନ୍ତ୍ରଣା ପାଇଲେ। ଏହିପରି ଅନେକ ରୋଗୀ, ବିଶେଷ କରି ଗାଁରୁ ଆସୁଥିବା ରୋଗୀମାନେ ନିଜର ଚିକିତ୍ସା କରିବା ପାଇଁ ଆସି ବିଭିନ୍ନ ପରୀକ୍ଷା କରିବାକୁ ଏଠାରେ ହୀନସ୍ତା ହେଉଛନ୍ତି। ପ୍ରଶାସନ ଏହି ରୋଗୀଙ୍କ ଲାଗି ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି।
ଦାଶରଥୀ ଧାଙ୍ଗଡ଼ା ଆଜ୍ଞା। ଏଇ ଛୁଆର ଗୋଡ଼ଟା ଘା ହେଇଛି ସିଫ୍ଟି ହେଇକିରି, ତେଣୁକରି ଆମେ ଏକ୍ସରେ ଉଠାଇବୁ ବୋଲିକିରି ଆସିଛୁ। ଆଉ ଏଇଠି ଲାଇନ୍ କଟିଯାଇଛି, ତାପରେ ଆମେ ଗୋଟେ ଘଣ୍ଟା ପାଖାପାଖି ବସିଗଲୁଣି, ଆଉ ଏକ୍ସରେ ପାଇଁ ହେଉନାହିଁ। ଗରମରେ ପଡ଼ିଛୁ, ସେ ରୋଗୀ ବି ହଇରାଣ ହେଉଛି, ଆମେ ବି ହଇରାଣ ହେଉଛୁ।
ଏଇଟା ସ୍ନେହଲତା ବାସ୍କେ, ଏଇ ଧବାଡ଼ିଆରୁ। ଆଉ ଛାତି ଏକ୍ସରେ ପାଇଁ ଆମକୁ ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ଏକ୍ସରେ ପାଇଁ ଆଣ। ସେଇଟା ତାଙ୍କର ଡିଜେ ବ୍ୟବସ୍ଥା ନାହିଁ ବୋଧେ, କରେଣ୍ଟ ନାହିଁ ବୋଲି।
କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।